ତ ଯେନ୍ ଆଜିର୍ ଯେନ୍ ମିଟିଂ ହେଇଥିଲା, ଏଇଟା ଯେନ୍ କୁଲି ନାଲି କାମ କରୁ ମନେ ଗୋଟେ ସପ୍ତାହ ଯଦି କାମ କରିଥିବେ, ସେଟା ମାସ ମାସ ଧରିକରି ଜଗବାକେ ପଡ଼ୁଛେ। ତ କେନ୍ ଗାଁନେ ବର୍ଷ ବର୍ଷ ବି ଜଗବାକେ ପଡୁଛେ। ତ ସେଟାକେ ସେ କଥାକେ ନେଇକରି ଆଜି ଆଲୋଚନା କରିଥିଲେ ଯେ କେନ୍ ବଲିଆ କହିଲେ ଆମେ ଆମର୍ କଥା ଶୁଣବେ ଆର୍ ଠିକ୍ ଯେନ୍ ସରକାର ଆଇନ ଅଛେ ସେ ଆକାରରେ କେନ୍ତା କରି ପଇସା ପକେଇବେ ଯେ ଆମେ କାମ ନିଜର ଗାଁନେ ନିଜେ କାମ କରମୁ ଆରୁ ବଞ୍ଚମୁ। କେରଳ ବମ୍ବେ ଯିବାର ଅପେକ୍ଷା ଗାଁନେ ତ କାମ ଅଛେ। ତ ସେ ବିଶ୍ୱାସ ନେଇକରି ଆମେ ଗାଁ ମନକେ କାମ କରୁଛୁ। ତ ସେ କଥାକେ ଯେନ୍ ବର୍ଷ ବର୍ଷ ରହିଯିବାର କାମ କରି କରି ରହିଯିବାରଟା ହେଉଛି କି ଯଦି କମ୍ପ୍ଲେନ୍ ଯଦି ଆମେ ସରକାରକେ ଜଣେଇବୁ ବୋଇଲେ ଇ କାମ କରବା ବୋଲିକରି ଆମର ବିଶ୍ୱାସ। ତ ସେମାନେ ଯେନ୍ ଗାଁ ସାଥୀ ଭାଇମାନେ ଯେନ୍ଟା ଗାଁ ମନକେ ଯାଇକରି ଡରଉଛନ୍ ଯେ ତମମାନେ ଯଦି କମ୍ପ୍ଲେନ୍ କରବ ବୋଇଲେ ଆରୁ ତମର ଗାଁକେ କାମ ଦିଆ ଇଏ ନାଇଁ ନେ।
ଆଚ୍ଛା।
ଇଟା ଜଙ୍ଗେରଗୁଡ଼ାନେ ବି ସେନ୍ତା କୁହାହେଇଛି। ସେ ଗାଁନେ କହିଛନ୍ ଯେ ତମମାନେ ଯଦି କମ୍ପ୍ଲେନ୍ କରବ, ଏ ପଞ୍ଚାୟତ ଇ ଗାଁ ବଦନାମ ହେବା ବୋଇଲେ ସେ ଗାଁକେ ଆର୍ କେବେ କାମ ଦିଆ ନାଇଁ ଇଏ ନେ ବୋଲିକରି ଏ ଗାଁ ସାଥୀ ମାନେ କହିଛନ୍। ଲୋକମନକେ କହୁଛନ୍ ଯେନ୍ ମାନେ କାମ କରି କରି ପଇସା ନାଇଁ ପାଇବାର୍, ସେମାନେ ଆମେ କମ୍ପ୍ଲେନ୍ କରବୁ, ମିଟିଂ କରବୁ, ଲିଖିତ ଆକାରରେ ଜଣେଇବୁ ଲେବର ଅଫିସକେ ବୋଲିକରି ଯେନ୍ କାମ କରୁ ମନେ ଗାଁ ସାଥୀ ମନକେ କହିଛନ୍। ତ ତମମାନେ ଯଦି ସେ ବଲିଆ ଯଦି କମ୍ପ୍ଲେନ୍ କରବ ବୋଇଲେ ସେ ଗାଁ ବଦନାମ ହେବା, କେବେ ବି ତମ ମନକେ ଆରୁ ଇ କାମ ଦିଅନ୍ ନାଇଁ ନେ, ତମେ କେନ୍ତା କରି କାମ କରବ ଇ ବଲିଆ ଡରୁ।
ଏଇଟା ହଉଛେ ଗାଁ ସାଥୀମାନେ ଗାଁରେ କାମ ଆସିଲେ କାମ କରଉଛନ୍। ସେ କାମ କଲା ପଇସା ଜଲ୍ଦି ନାଇଁ ମିଲବାର୍। ବରଷ ବରଷ ହେଇଗଲେ ବି କାମ କଲା ପଇସା ନାଇଁ ମିଲବା ଯୋଗୁରୁ ତାକେ କହିଲେ, ଗାଁ ସାଥୀକେ କହିଲେ ସେ ବୋଲୁଛେ ଯେ ନାଇଁ, ଆରୁ ସେ ଯେଇ ଆଇବାର୍ ନାଇଁ, ସେଟା ଆଇବାର୍ ନାଇଁ, ଆର୍ ପଇସା ନାଇଁ ପାଇପାରବାର୍ ବୋଲୁଛେ। ସେ ପଇସା କେବେ ବି ପାଇପାରବାର୍ ନାଇଁ। ଗରିବ ମାନେ ପଇସା ପାଇଲେ ତ ଆମେ ଜିଇଁ ପାରବୁ। ଆମେ ଦେଖିଲା ବେଲକେ ଆମର ବଣ୍ଡେଲ ଗ୍ରାମ ଗୋଟେ ପୁରା ଗରିବ ଗାଁ ବୋଇଲେ ଗରିବ ଗାଁ, ଜମି ନାହିଁ କି ବାଡ଼ି ନାହିଁ, କିଛି ନାହିଁ ଗାଁରେ। ଖାଲି କାମ ଗୋଟେ ଆଇଲେ ଏକା ବଞ୍ଚି ପାରୁଛୁ, ନହେଲେ ନାହିଁ। ଇଟା ଇ ଦଶହରା ମାସେ ଆରମ୍ଭ ହେଲାଟା ଇ ରାସ୍ତା କାମ। ଇ ରାସ୍ତା କାମର ପଇସା ବି ଅଛି।